ରାଜ୍ୟ ବାହାରୁ ଖୋଲିବ ରାଜ୍। ଏକଥା ବର୍ତ୍ତମାନ ସମୟରେ ସାମ୍ନାକୁ ଏଥିପାଇଁ ଆସିଛି, କାରଣ ଗୋଟିଏ ଟିମ୍ ଦିଲ୍ଲୀ ଯିବାର ସୂଚନା ସାମ୍ନାକୁ ଆସୁଛି। କିନ୍ତୁ ସବୁଠାରୁ ସାଂଘାତିକ କଥା ହେଉଛି, ଏ ଘଟଣାର ମୁଖ୍ୟ ଅଭିଯୁକ୍ତ ଯିଏ ଅସଦୁର ଜମାନ, ସେ ଭୁବନେଶ୍ୱର ସ୍ଥିତ ଲିଙ୍ଗରାଜ ହୋଟେଲରେ ରହୁଥିବାର ଖବର ସାମ୍ନାକୁ ଆସିଛି ଏବଂ ଏ ଖବର ସାମ୍ନାକୁ ଆସିବା ପରେ ତତ୍ପରତା ବର୍ତ୍ତମାନ ସମୟରେ ବଢ଼ିଯାଇଛି। ଏବଂ ଯେହେତୁ ଲଗାତାର ଭାବରେ ଆତଙ୍କବାଦ କାର୍ଯ୍ୟକଳାପ ନେଇ ବା ଇଣ୍ଟରନ୍ୟାସନାଲ ଲିଙ୍କ ନେଇ ସାମ୍ନାକୁ ଆସୁଛି, ଏ ଦିଗରେ ତଦନ୍ତର ପରିସରକୁ ଆହୁରି ଅଧିକ ତ୍ୱରାନ୍ୱିତ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ସିମ୍ ବକ୍ସକୁ ନେଇ ତମାମ ତଥ୍ୟ ସାମ୍ନାକୁ ଆସୁଛି, କିନ୍ତୁ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସୁଛି, ଏହାକୁ ନେଇ ବର୍ତ୍ତମାନ ସମୟରେ ପ୍ରେସମିଟ୍ ସାମ୍ନାକୁ ଆସିଛି। ଆସନ୍ତୁ ଦେଖିବା।
କଟକରେ ରେଡ୍ କରିଥିଲେ ଏବଂ ସେଠୁ ଯେଉଁ ବୃନ୍ଦାବନ ଭବନ, ସେଥିରେ ଗୋଟେ ଯେଉଁ ରେସିଡେନ୍ସିଆଲ ହାଉସ୍ରୁ ଯେଉଁ ସିମ୍ ବକ୍ସ ଅପରେସନ୍ ଚାଲିଥିଲା ସେଟାକୁ ଲୋକେଟ୍ କରାଯାଇଥିଲା ଏବଂ ଟୋଟାଲ 5ଟା ଆକ୍ଟିଭ ସିମ୍ ବକ୍ସ ସେଠୁ ରିକଭରି କରାଯାଇଛି। ସେଥିରେ 236ଟା ଆକ୍ଟିଭ ସିମ୍ ଲାଗିଥିଲା। ତା ବାଦ ସେଠି 310ଟା ଏକ୍ସଟ୍ରା ସିମ୍ ମଧ୍ୟ ଥିଲା ଏବଂ ରାଉଟର, ମୋଡେମ୍ ଏସବୁ ମଧ୍ୟ ଥିଲା। ଭୁବନେଶ୍ୱରରେ ଯେଉଁଭଳି ଅପରେସନ୍ ହେଉଥିଲା ଯେ ଇଣ୍ଟରନ୍ୟାସନାଲ କଲ୍କୁ ମାସ୍କିଂ କରିକି ଲୋକାଲ କଲ୍, ସେଇ ଟାଇପ୍ର ଅପରେସନ୍ କଟକରେ ମଧ୍ୟ ଏଇଟା କରାଯାଉଥିଲା। ଆଉ ସେଥିରେ ମଧ୍ୟ ରାଜୁ ମଣ୍ଡଳ ସେ ଓନରଙ୍କ ଠାରୁ ଗୋଟେ ପ୍ଲେନ୍ ପେପର ଏଗ୍ରିମେଣ୍ଟ କରିକି ଘର ଭଡ଼ା ନେଇଥିଲା। ମାସକୁ 8,000 ଟଙ୍କା ଫୋନ୍ପେରେ ମଧ୍ୟ ଦେଉଥିଲା ଏବଂ ସେଠି ସେ କପଡ଼ା ବ୍ୟବସାୟ କରିବ କହିକି ଘରକୁ ଭଡ଼ାରେ ନେଇଥିଲା। ଏବଂ ସେଟା ଘର ଲୋକେଟ୍ କରିବା, ସେଠି ଯେଉଁ ସେଟଅପ୍ କରିବାରେ ଯେଉଁ ଆସାଦୁର ଜମାନ ଯିଏ ବାଂଲାଦେଶୀ ଯୁବକ, ସିଏ ମଧ୍ୟ ସେଠିକି ଯାଇଥିଲେ ଏବଂ ସେଠି ସିମ୍ ବକ୍ସ ସେଟଅପ୍ କରେଇଥିଲେ। ଏବଂ ଟାଇମ୍ ଟୁ ଟାଇମ୍ ପ୍ରାୟ ପ୍ରତି ସପ୍ତାହରେ ସେ ୱେଷ୍ଟବେଙ୍ଗଲରୁ ଆସୁଥିଲା। ଭୁବନେଶ୍ୱର ଭଳି କଟକରେ ମଧ୍ୟ ସେ ଯେଉଁ ସିମ୍ ବକ୍ସ ସେଟଅପ୍ କରିଥିଲା ତାର ମେଣ୍ଟେନାନ୍ସ ଦେଖୁଥିଲା, ତାର ବିଜୁଳି ପେମେଣ୍ଟ କରୁଥିଲା, ତାର ଇଣ୍ଟରନେଟ୍ ଚାର୍ଜେସ୍ ପେମେଣ୍ଟ କରୁଥିଲା, ଘର ଭଡ଼ା ପେମେଣ୍ଟ କରୁଥିଲା। ଏବଂ ଯଦି କୌଣସି ସିମ୍ ଇନ୍ଅପରେଟିଭ୍ ହେଉଥିଲା ବା ଡିଫେକ୍ଟ ହେଉଥିଲା, ସେ ସିମ୍ଟାକୁ ଯେଉଁ ରିଜର୍ଭ ସିମ୍ ପାଖାପାଖି ଥିଲା ତା ପାଖରେ ଆଉ 310ଟା, ସେଥିରୁ ଚେଞ୍ଜ ମଧ୍ୟ କରୁଥିଲା। ତେଣୁ ଏଇଭଳି ଆମର ଟୋଟାଲ ଏପର୍ଯ୍ୟନ୍ତ ଭୁବନେଶ୍ୱର କଟକରୁ ମିଶି 12ଟା ସିମ୍ ବକ୍ସ ଆମେ ଜବତ କରିବାରେ ସଫଳ ହେଇଛୁ ଏବଂ ଟୋଟାଲ ଆକ୍ଟିଭ ସିମ୍ ସେଥିରେ ଏପର୍ଯ୍ୟନ୍ତ ଯାହା ଜଣାପଡ଼ିଛି 481ଟା ଏବଂ ଯେଉଁ ଏକ୍ସଟ୍ରା ସିମ୍ ରହିଛି 810ଟା ଷ୍ଟାଣ୍ଡ ବାଇ ସିମ୍ ମଧ୍ୟ ସେମାନେ ରଖିଛନ୍ତି। ଏଥିରୁ ତା ବାଦ ଆମର ଆଜି ସକାଳେ ଆଉ ଗୋଟେ ଟିମ୍ ଯେଉଁ ହୋଟେଲରେ ଆସିକି ସେମାନେ ଭୁବନେଶ୍ୱରରେ ରହିଥିଲେ, ଲିଙ୍ଗରାଜ ହୋଟେଲ, ସେଥିକୁ ଯାଇ ତାର କାଗଜପତ୍ର ବର୍ତ୍ତମାନ ଚେକ୍ ଚାଲିଛି। ଡିଟେଲ୍ସ ସେ କେବେ ରହିଥିଲେ କ'ଣ ତାର ଯେଉଁ ତଦନ୍ତ ଆମେ ଚଲେଇଛୁ। ଏତଦ୍ ବ୍ୟତୀତ ଆଉ କିଛି ତଥ୍ୟ ଏ ଭିତରେ ସାମ୍ନାକୁ ଆସିଛି। ରାଜୁ ମଣ୍ଡଳ ସେ ରେଗୁଲାରଲି ଆଗରୁ ବସ୍ ଯୋଗେ ଆମର ବସିରହାଟ ବର୍ଡ଼ର ପୋଷ୍ଟ ପାସ୍ କରିକି, ଯେଉଁଟା ୱେଷ୍ଟବେଙ୍ଗଲର, ସେ ବାଂଲାଦେଶକୁ ଯାଉଥିଲା। ସେଠି ଗୋଟେ ସହର ରହିଛି ବାନାଗାଁव, ସେଠି ଯାଇ ସେ ବେପାର ପତ୍ର କରୁଥିଲା। ଏପଟୁ କିଛି ଜିନିଷ ନେଇ ବିକୁଥିଲା, ସେଠୁ ଆଣିକି ମଧ୍ୟ ୱେଷ୍ଟବେଙ୍ଗଲରେ କିଛି ଜିନିଷ ବିକାବିକି କରୁଥିଲା। ସେଠି ସିଏ ବେସିକାଲି ଆସାଦୁର ସହିତ ସେଠି ତାର ବନ୍ଧୁତ୍ୱ ସ୍ଥାପନ ହେଇଥିଲା। ଧୀରେ ଧୀରେ ତାଙ୍କ ଭିତରେ ଡିସ୍କସନ୍ ହେଇଥିଲା ଏବଂ ଉଭୟ ପ୍ଲାନ୍ କରିଥିଲେ ଏମିତି ଗୋଟେ ଯେଉଁ ସିମ୍ କାରବାର କରିବେ ଏବଂ ଏଠି ଗୋଟେ ଏକ୍ସଚେଞ୍ଜ ଚଲେଇବେ। ତେଣୁ ତାପରେ ସେ ଯେଉଁ ଆସାଦୁର ସେ ଅଫିସିଆଲି ଭିସା ନେଇ ଭାରତ ଆସିଥିଲା ଏବଂ ଏଠି ଦୁଇ ଜଣ ମିଶି ଆମର କଟକ ଏବଂ ଭୁବନେଶ୍ୱରରେ 2ଟା ସିମ୍ ବକ୍ସ ଅପରେସନ୍ ସ୍ଥାପନ କରିଥିଲେ। ଟାଇମ୍ ଟୁ ଟାଇମ୍ ଆସାଦୁର ତାକୁ ଯେଉଁ ତାର ଖର୍ଚ୍ଚ ବାର୍ଚ୍ଚ, ମେଣ୍ଟେନାନ୍ସ, ସମସ୍ତ ପ୍ରକାର ଖର୍ଚ୍ଚ ତାକୁ ଯେଉଁ ହୁଣ୍ଡି ବା ହାୱାଲା ଥ୍ରୁରେ ସେ ତାକୁ ପେମେଣ୍ଟ କରି ଆସୁଥିଲା। ତେଣୁ ବର୍ତ୍ତମାନ ଯେହେତୁ ଗୁଡ଼ାଏ ଫୋନ୍ କନେକ୍ସନ୍ ରହିଛି, ତେଣୁ ସେଗୁଡ଼ାକୁ ଆନାଲିସିସ୍ କରିବା ପାଇଁ ଆମେ ଆଉ ଗୋଟେ ସ୍ୱତନ୍ତ୍ର ଟିମ୍ କରିଛୁ। କାରଣ ଟୋଟାଲ ସିମ୍ ଏପର୍ଯ୍ୟନ୍ତ ପାଖାପାଖି ହେଇଗଲାଣି ଯେଉଁଟା ଅପରେସନାଲ ସିମ୍ 481 ପ୍ଲସ୍ ଯେଉଁ ମୋଡେମ୍ ଆଉ ରାଉଟର ମିଶିକି ଟୋଟାଲ 6ଟା। ତେଣୁ ସେଗୁଡ଼ାକର ଡିଟେଲ ବିଭିନ୍ନ ସର୍ଭିସ୍ ପ୍ରୋଭାଇଡ଼ରଙ୍କଠୁ ଡିଟେଲ୍ସ ମଗାଯାଉଛି ଏବଂ ଆସିଲା ପରେ ତାର ଡିଟେଲ ଆମେ ଆନାଲିସିସ୍ କରିବୁ, କେଉଁ ସବୁ କଣ୍ଟ୍ରିରୁ ଆସୁଥିଲା, କ'ଣ ପର୍ପସ୍ରେ ବ୍ୟବହାର ହେଉଥିଲା। ତା ବାଦ ଆମର ରାଜୁ ମଣ୍ଡଳର ଟୋଟାଲ 3ଟା ବ୍ୟାଙ୍କ ଆକାଉଣ୍ଟ ଏବଂ ତା ମାଆର ଆଉ ଗୋଟେ ବ୍ୟାଙ୍କ ଆକାଉଣ୍ଟ, ସେ ବିଷୟରେ ଡିଟେଲ ମଧ୍ୟ ଆମର ହସ୍ତଗତ ହେଇଛି। କିନ୍ତୁ ଡିଟେଲ ଟ୍ରାଞ୍ଜାକ୍ସନ୍ ଆମେ ବ୍ୟାଙ୍କକୁ ମାଗିଛୁ। ଟ୍ରାଞ୍ଜାକ୍ସନ୍ ଆସିଲା ପରେ ସେଟାକୁ ମଧ୍ୟ ଆନାଲିସିସ୍ କରିବାକୁ ପଡ଼ିବ। 3ଟା ବ୍ୟାଙ୍କ ଆକାଉଣ୍ଟ ସବୁଗୁଡ଼ାକ ତା ଘର ପାଖରେ ହିଁ ଖୋଲିଛି। କାଠିକଟା ବୋଲି ଜାଗା ରହିଛି, ସେଠି ଗୋଟେ SBI account, ଗୋଟେ ବନ୍ଧନ ଆଉ ଗୋଟେ PNB account ଏମିତି ରହିଛି। ଆଉ ଗୋଟେ ତା ମା ନାଁରେ ମଧ୍ୟ ଆକାଉଣ୍ଟ ଖୋଲା ହେଇଛି। ତା ବାଦ ସେ ଏଠି ଯେଉଁ ରେଗୁଲାରଲି ପେମେଣ୍ଟ ଇତ୍ୟାଦି କରୁଥିଲା, ଫୋନ୍ ପେରେ କରୁଥିଲା, ତାର ଆମେ ଜାଣିବାକୁ ପାଇଛୁ ଦୁଇଟା ଫୋନ୍ ପେ ଆକାଉଣ୍ଟ ରହିଛି ଏବଂ ଫୋନ୍ ପେର ଆକାଉଣ୍ଟ ଡିଟେଲ୍ସ କ'ଣ କ'ଣ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ସେଟା ମଧ୍ୟ ଆମର ବର୍ତ୍ତମାନ ଯାଞ୍ଚ ଚାଲିଛି। ତା ବାଦ ଆମର ଆଉ ଗୋଟେ ଯେଉଁ ଥାର୍ଡ଼ ସିମ୍ ବକ୍ସ ସେଇଟା ମଧ୍ୟ ନଜରକୁ ଆସିଛି। ସେଥିପାଇଁ ଆମର ଟିମ୍ ମୋଷ୍ଟଲି ଆଜି ବାହାରକୁ ଯିବେ। ଆଉ ସେଇଟା ଥାର୍ଡ଼ ସିମ୍ ବକ୍ସଟା ଆମର ଝାଡ଼ଖଣ୍ଡରେ ସେ କରିଛି ବୋଲି ଜଣାପଡ଼ିଛି। ତେଣୁ ଆମର ଟିମ୍ ଝାଡ଼ଖଣ୍ଡ ଯିବେ ଏବଂ ସେଠାର ଲୋକାଲ ପୋଲିସ ସହାୟତାରେ ତାକୁ ଲୋକେଟ୍ କରିବାକୁ ଚେଷ୍ଟା କରିବେ।
ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଏତେ ଦିନ ଧରି ଜଣେ ବାଂଲାଦେଶୀ ଆସିଲା, ଭୁବନେଶ୍ୱରରେ ରହିଲା, ଓଡ଼ିଶା ଭିତରେ ବୁଲିଲା, ସିମ୍ ବକ୍ସ ସେଟଅପ୍ କଲା, ପଳେଇଲା। ଗୁଇନ୍ଦା ବିଭାଗ ଗୋଟେ ଫେଲ୍ ହେଇଛି ବୋଲି ଆମେ କହିପାରିବା?
ଏଇଟା ଫେଲ୍ ବୋଲି ଆମେ କହିବାନି। ଖୁବ୍ ଶୀଘ୍ର 7 ମାସ ଭିତରେ ଏଟାକୁ ଲୋକେଟ୍ କରାଯାଇପାରିଛି ଏବଂ ଖାଲି ଆମେ ଏପର୍ଯ୍ୟନ୍ତ ଜାଣି ରାଜୁ ମଣ୍ଡଳ ଥ୍ରୁରେ ସେ ତିନିଟା କରିଛି ବୋଲି ଆମେ ଜାଣିଛେ, ତାଠୁ ଅଧିକା ମଧ୍ୟ ହେଇଥାଇପାରେ। ତେଣୁ ଆମେ ଏଇଟା ସଫଳତା ବୋଲି କହିବା, କାରଣ ଏତେ କମ୍ ସମୟ ଭିତରେ ଭୁବନେଶ୍ୱର, କଟକରେ ଦୁଇଟି ଏବଂ ବାହାର ଆମର ଯେଉଁ ନେବରିଂ ଷ୍ଟେଟ୍ ଝାଡ଼ଖଣ୍ଡରେ ମଧ୍ୟ ଆଉ ଗୋଟେ କରିଛି ବୋଲି ଆମେ ଖବର ପାଇଛୁ। ତା ଉପରେ ମଧ୍ୟ ଆମେ ଖୁବ୍ ଶୀଘ୍ର ରେଡ୍ କରିବୁ ଏବଂ ଲୋକାଲ ସେଠାର ପୋଲିସ ସହାୟତାରେ ତାକୁ ଲୋକେଟ୍ କରିବାକୁ ଚେଷ୍ଟା କରିବୁ।
ସାର୍, ଝାଡ଼ଖଣ୍ଡରେ ବି ରାଜୁ ମଣ୍ଡଳ ଯୋଉ ସିମ୍ ବକ୍ସ ଇନଷ୍ଟଲ ହେଇଛି, ରାଜୁ ମଣ୍ଡଳ ହିଁ କରିଛି।
ଏକ୍ଜାକ୍ଟଲି, ରାଜୁ ମଣ୍ଡଳ ଝାଡ଼ଖଣ୍ଡରେ ମଧ୍ୟ ସେଟଅପ୍ କରିଛି, ସେଟା ଆମେ ଖବର ପାଇଛୁ ତାକୁ ଯେଉଁ ତଦନ୍ତ ବେଳେ। ତେଣୁ ସେଟାକୁ ସିଜ୍ କରିବା ପାଇଁ ଆମର ପୁଲିସ ଝାଡ଼ଖଣ୍ଡ ଯିବେ ଏବଂ ସେଟା ଲୋକାଲ ପୁଲିସ ସହାୟତାରେ ଆମେ ସେଟାକୁ ଲୋକେଟ୍ କରିବାକୁ ଚେଷ୍ଟା କରିବୁ।
ସାଧାରଣ ଲୋକ ଝାଡ଼ଖଣ୍ଡର କୋଉ ଜାଗା ଆପଣ କହିପାରିବେ?
ଝାଡ଼ଖଣ୍ଡର ରାଞ୍ଚି ବୋଲି ଆମେ ସେ କହୁଛି, କିନ୍ତୁ ଏକ୍ଜାକ୍ଟ ଲୋକେସନ୍ ସେ ବି କହିପାରୁନି। ତେଣୁ ଆମେ ତାକୁ ନେଲା ପରେ ସେଠି ଲୋକେଟ୍ କରିବୁ।
ସାର୍, ସାଧାରଣ ଲୋକ ବର୍ତ୍ତମାନ ଜାଣିବାକୁ ଚାହୁଁଛନ୍ତି ଯେ ସିମ୍ ବକ୍ସ ଦ୍ୱାରା ଅପରେଟ୍ କେମିତି କଣ କରାଯାଉଥିଲା।
ସିମ୍ ବକ୍ସ ଦ୍ୱାରା ବେସିକାଲି ଯାହା ଆମେ ଆଗରୁ କହିଥିଲୁ ଯେ ରାଜୁ ମଣ୍ଡଳ ଯାହା ତାର ଷ୍ଟେଟମେଣ୍ଟରେ ଦେଇଛି, ଯେଉଁଟା ଆମେ ଟେକ୍ନିକାଲି ଏପର୍ଯ୍ୟନ୍ତ ସପୋର୍ଟ କରିନୁ, କାରଣ ଟେକ୍ନିକାଲି ଡାଟା ଆମର ଆନାଲିସିସ୍ ହେଇନି। ତା କହିବା ଅନୁସାରେ କଲ୍ ଗୁଡ଼ିକ ଚାଇନା, ପାକିସ୍ତାନ ଏବଂ ମିଡିଲ୍ ଇଷ୍ଟରୁ ଆସୁଥିଲା। ଇଣ୍ଟରନ୍ୟାସନାଲ କଲ୍ ଗୁଡ଼ିକରେ ଜଣେ ସେତେବେଳେ ଫରେନ୍ରୁ କଲ୍ କରୁଛି, ସେତେବେଳେ ଯଦି ଜଣେ ପାକିସ୍ତାନରୁ କଲ୍ କରେ, ଆପଣଙ୍କ ନମ୍ବରରେ ଯେତେବେଳେ ଫୋନ୍ରେ ଆପଣ ରିସିଭ୍ କରନ୍ତି +92 ଆସିବା କଥା। କିନ୍ତୁ ଏଇ ସିମ୍ ବକ୍ସ ଜରିଆରେ ଯେତେବେଳେ ଆପଣ କଲ୍ ରିସିଭ୍ କରିବେ, ସେଟା ଯେହେତୁ ଗୋଟେ ଲୋକାଲ ସିମ୍ ଥ୍ରୁରେ ରୁଟ୍ ହେଉଛି, ସେଟା ଆପଣଙ୍କର ଭାରତୀୟ ନମ୍ବରରୁ ଆସିଲା ଭଳିଆ ଲାଗିବ, +91 ଦେଇକି ଆସିବ। ଏଇ ଜିନିଷଟା ହେଉଛି ସିମ୍ ବକ୍ସର ମୁଖ୍ୟ କାମ, ଯେ କଲ୍ଟା କେଉଁଠୁ ଆସୁଛି, କେଉଁ କଣ୍ଟ୍ରିରୁ ଆସୁଛି, ସେଟା ଲୋକାଲି ଯିଏ ରିସିଭ୍ କରୁଛି ସିଏ ଜାଣିପାରିବେ ନାହିଁ। ତେଣୁ ଏଇ ଟାଇପ୍ର ଯେଉଁ ମାସ୍କିଂ କରିଦିଆଯାଏ ଇଣ୍ଟରନ୍ୟାସନାଲ କଲ୍ଟାକୁ ଲୋକାଲ ହିସାବରେ, ଏଟା ମୋଷ୍ଟଲି ସାଇବର କ୍ରାଇମ୍ରେ ବ୍ୟବହାର ହୁଏ, ଆତଙ୍କବାଦୀ କାର୍ଯ୍ୟକ୍ରମରେ ବ୍ୟବହାର ହୁଏ, ବିଭିନ୍ନ ଡ୍ରଗ୍ସ ଏବଂ ଆର୍ମସ ସିଣ୍ଡିକେଟ୍, ବିଭିନ୍ନ କ୍ରାଇମ୍ ସିଣ୍ଡିକେଟ୍, ସେମାନେ ଏଇ ଟାଇପ୍ର ଫୋନ୍ କଲ୍ଟାକୁ ୟୁଜ୍ କରନ୍ତି।
ସାର୍, ବର୍ତ୍ତମାନ ଯେହେତୁ ଆପଣଙ୍କର ଆନାଲିସିସ୍ ଚାଲିଛି ସିମ୍ର, ସେଥିରୁ କିଛି ପ୍ରାଇମା ଫେସି ମିଳୁଛି କି?
ନା, ଏପର୍ଯ୍ୟନ୍ତ ଆମର ସିମ୍ର ଆମେ ଡିଟେଲ୍ ମାଗିଛୁ, ଡିଟେଲ୍ ଏବଂ ଯେଉଁ ଆମର ରାଉଟର ଗୁଡ଼ାକ ଯେଉଁ ଲାଗିଥିଲା ତାର ବି ଡିଟେଲ୍ ମାଗିଛୁ। ଆସିଲା ପରେ ଆମେ ଡିଟେଲ୍ ଆନାଲିସିସ୍ କରିବୁ।
ସାର୍, ରାଜୁ ମଣ୍ଡଳ ଯୋଉ ରିମାଣ୍ଡରେ ଅଛି, ଆପଣ ତାକୁ ଯେତେବେଳେ ପଚାରୁଛନ୍ତି ଯେ କଣ ପାଇଁ ଏଗୁଡ଼ା ବ୍ୟବହାର ହଉଥିଲା, ସେ ଉତ୍ତରରେ କଣ ଦଉଥିଲା?
ସିଏ ଯେଉଁ ଆସାଦୁର ତାକୁ କହିଥିଲା ଯେ ଆମେ ଏଇଟା ଗୋଟେ ସିଗ୍ନାଲ ସେଟଅପ୍ କରିବା ଏବଂ ଆମେ ଏଇଟା ସିଗ୍ନାଲ ବିଜନେସ୍ କରୁଛେ ବୋଲି କହିଛି। ପର୍ପସ୍ ସେମିତି ତାକୁ କିଛି ସେ ଜଣେଇ ନଥିଲା।
ସାର୍, ଆସାରୁଦ୍ଦିନ ଜମାଲ ଯିଏକି ଲିଙ୍ଗରାଜ ହୋଟେଲରେ ଏତେ ଦିନ ରହିଲା, ପୋଲିସ କେମିତି ଜାଣିପାରିଲାନି?
ଏଇଟା ଆମର ନିୟମ ରହିଛି, ଆପଣ ଜାଣିଛନ୍ତି, ଗୋଟେ ଫର୍ମ ସି ଫର୍ମ ଫିଲ୍ଅପ୍ କରିବା କଥା ଯେଉଁମାନେ ଫରେନର ରହନ୍ତି। ଯେହେତୁ ଲିଙ୍ଗରାଜ ହୋଟେଲ ସେଟା ସି ଫର୍ମ ଫିଲ୍ଅପ୍ କରିନାହିଁ, ତେଣୁ ଆମ ନଜରକୁ ଆସିନି। ତେଣୁ ଆମେ ପୁଣି ଥରେ ସମସ୍ତଙ୍କୁ ଯେତେ ହୋଟେଲ ରହିଛି ସେମାନଙ୍କୁ ଏଜୁକେଟ୍ କରିବୁ, ସେମାନଙ୍କୁ ଟ୍ରେନିଂ ଦେବୁ ଯେ ଫରେନର ରହିଲା ମାତ୍ରେ ସେମାନେ ଗୋଟେ ସି ଫର୍ମ ରହିଛି ଯେଉଁଥିରେ ସେମାନେ ପୋଲିସକୁ ଇଣ୍ଟିମେଟ୍ କରିବା ଆବଶ୍ୟକ। ଆଉ
ସରାଇ ଆପରେ କଣ ତଥ୍ୟ ଦେଇନଥିଲେ
ସାର୍,
ସରାଇ ଆପ୍ ହେଉଛି ଯେକୌଣସି ଲୋକ ପାଇଁ, ଫରେନରଙ୍କ ପାଇଁ ଗୋଟେ ଅଲଗା ବ୍ୟବସ୍ଥା ରହିଛି, ସେଟା ଗୋଟେ ସି ଫର୍ମ ବୋଲି ଥାଏ।
ହୋଟେଲ?
ଫରେନର ରହିଲେ ହୋଟେଲ ମାନେ ସି ଫର୍ମରେ ପୋଲିସକୁ ଜଣାଇବା କଥା।
ସାର୍, 6 ମାସର ଡାଟା ସେଠି ଅଛି, ଆଉ କିଛି ଡାଟା ନାହିଁ, ଯୋଉ କେବେ ରହିଥିଲା, କଣ କରୁଥିଲା, ଡାଟା ନାହିଁ।
ଡିଟେଲ ଆମର ଟିମ୍ ବର୍ତ୍ତମାନ ସର୍ଚ୍ଚ କରୁଛନ୍ତି, ସର୍ଚ୍ଚ କଲା ପରେ ଜଣାପଡ଼ିବ।
ସାର୍, ଭୁବନେଶ୍ୱରରେ ଯଦି ଦେଖିବା ଆଡଭର୍ଟାଇଜମେଣ୍ଟ କମ୍ପାନୀ, କଟକରେ ଲୁଗା ବ୍ୟବସାୟ, ଝାଡ଼ଖଣ୍ଡରେ କଣ କରିଛି?
ସେଟା ଏପର୍ଯ୍ୟନ୍ତ ଜଣାପଡ଼ୁନି, ଆମେ ଇଣ୍ଟରୋଗେଟ୍ କରୁଛୁ। କହିଲା ପରେ ସେଠି ଲୋକାଲ ଓନରଙ୍କ ସହିତ ମଧ୍ୟ ଆମେ ପଚାରିବୁ, ପଚାରିଲା ପରେ ଡିଟେଲ ସେୟାର କରିବୁ।
ସାର୍, ଆତଙ୍କୀ ଲିଙ୍କ ନେଇକି ସେ ଦିଗରେ କଣ ତଦନ୍ତ କରାଯିବ, ଆତଙ୍କୀ ଲିଙ୍କ?
ଜମାଲ କେବେ ଯାଇଥିଲା ସାର୍ ଝାଡ଼ଖଣ୍ଡ?
ବର୍ତ୍ତମାନ ସବୁ ପ୍ରକାର ଆମେ ବର୍ତ୍ତମାନ ତାଙ୍କର ଯେଉଁ ସିମ୍ ଗୁଡ଼ାକ ୟୁଜ୍ ହେଇଛି ସବୁ ଗୁଡ଼ାକର ଡିଟେଲ୍ସ ମାଗୁଛୁ। ମାଗିଲା ପରେ ଆମର ଏବଂ ଯେଉଁ ରାଉଟର ଆଉ ମୋଡେମ୍ ଅଛି ତାର ଡିଟେଲ୍ସ ମାଗିବୁ। ସେଗୁଡ଼ା ଆନାଲିସିସ୍ କଲା ପରେ କେଉଁ ପର୍ପସ୍ରେ ହେଇଛି ସେଟା ଆମେ କହିପାରିବୁ।
ସାର୍, ଜମାନ କେବେ ଝାଡ଼ଖଣ୍ଡ ଯାଇଥିଲା ସାର୍?
ସେଟା ଡିଟେଲ ଏବେ କହିପାରିବୁନି, ଇଣ୍ଟ୍ରୋଗେସନ୍ ଚାଲିଛି। ତାପରେ ନିଶ୍ଚିତ ଭାବରେ ଯେହେତୁ ସି ଫର୍ମ ସେମାନେ ଦେଇନାହାନ୍ତି ଆମକୁ, ସେଥିରେ ନିଶ୍ଚିତ ଆକ୍ସନ୍ ହେବ।
ସାର୍, ଜାତୀୟ ତଦନ୍ତକାରୀ ସଂସ୍ଥାର ସାହାଯ୍ୟ କେବେ ଲୋଡ଼ିବେ ଯେ ଯୋଉ ତଦନ୍ତ ପାଇଁ
ସେଟା ଆମର ଯେତେବେଳେ ଦରକାର ହେବ ସେତେବେଳେ ଲୋଡ଼ିବୁ।
ସାର୍, ଗୋଟେ ବାଂଲାଦେଶୀ ଆସିକି ଏଠି ଅପରେଟ୍ କରୁଥିଲା, ଦୁଇ ଦିଟା ସେଟଅପ୍ ବକ୍ସ ତାକୁ ଏପଟେ ସିମ୍ ବକ୍ସ ସେଟଅପ୍ କରୁଛି, ତ କିଛି ଇଣ୍ଟେଲିଜେନ୍ସ ଯାଇଛି କି ଏମଏଚଏ ବା ସେମିତି କିଛି ଯୋଗାଯୋଗ ଆପଣଙ୍କୁ ଇନପୁଟ ମିଳିଛି କି ଏ ସମ୍ପର୍କରେ ବା ସେମିତି କିଛି ଅପରେଟ୍ ହଉଛି?
ନା, ଏଟା କୋଶ୍ଚିନ୍ ବୁଝିପାରିଲେନି।
ସାର୍, ଏଇ ଯୋଉ ଆକ୍ଟିଭିଟିଜ ସାର୍ ଯେତିକି ଦିନ ହେଲା ହେଇଛି ସେମିତି
ଆମ ପାଖରେ ଯେତେବେଳେ ଇଣ୍ଟେଲିଜେନ୍ସ ଆସିଲା, ଆମେ ତାକୁ ୱାର୍କଆଉଟ୍ କଲୁ, ତାକୁ ଧରିଲୁ। ଏତିକି ହିଁ ଆମର ଷ୍ଟାଣ୍ଡ।
ସାର୍, ହୋଟେଲ ଉପରେ କ'ଣ କ'ଣ ସବୁ ଆକ୍ସନ ହେଇପାରେ?
ହଁ, ଦେଖିବୁ ଆମେ ଆମର ଲିଗାଲ ଯାହା ସି ଫର୍ମ ନଦେଲେ ଯାହା ଯାହା କରିହେବ ସେଇଟା ଆମେ ଆନାଲାଇଜ୍ କରିବୁ, ଲିଗାଲ ଟିମ୍କୁ ଆମେ କନସଲ୍ଟ କରିବୁ, ତାପରେ ଆମେ ଆକ୍ସନ୍ ନେବୁ।
କ'ଣ କ'ଣ ଆକ୍ସନ ହେବ ହୋଟେଲ ଉପରେ?
ସାର୍, ଏଇ ଘଟଣା ପରେ ଯୋଉ ବାଂଲାଦେଶୀ ମାନଙ୍କୁ ଚିହ୍ନଟ କରାଯିବ ବା ଫରେନର ମାନଙ୍କୁ ଚିହ୍ନଟ କରାଯିବ?
ନା, don't get into such thing. ଏଠି ଜଣେ Bangladeshi crime, is a criminal. Bangladeshi generalize କରନ୍ତୁ ନାହିଁ।
ଠିକ ଅଛି ସାର୍,
ହଁ, ନାଇଁ, don't drag us to such controversies, please, request to you.
ଅଲଗା ରାଜ୍ୟ, ଅଲଗା ଦେଶର।
ନାଇଁ, ଡୋଣ୍ଟ, ଏଇ ଯେଉଁ କ୍ରାଇମ୍ଟାକୁ କ୍ରାଇମ୍ ହିସାବରେ ନିଅନ୍ତୁ, ଜେନେରାଲାଇଜ୍ କରନ୍ତୁ ନାହିଁ।
ସାର୍, ଦିଟା ସେଟଅପ୍ ବକ୍ସ ମିଳିବା ପରେ ଝାଡ଼ଖଣ୍ଡରେ କେମିତି ଏକ୍ସପେକ୍ଟ କରୁଛନ୍ତି ସେଟା ମିଳିବ ବୋଲି ସାର୍?
ହଁ, ଆମେ ଆଶା କରୁଛୁ।
ସାର୍, ଟିମ୍ ଯିବ ସାର୍?
ହଁ, ଟିମ୍ ଯିବ, ମାନେ ଆମେ ଆଶା କରୁଛୁ ବୋଲି କହୁଛୁ। ଆମ ଟିମ୍ ଯିବ, ସେଠି ତଦନ୍ତ କରିବ, ସେଠୁ ଲୋକେଟ୍ କରିବାକୁ ଚେଷ୍ଟା କରିବ।
ସାର୍, ଆପଣ ପ୍ରେସ୍ ରିଲିଜ ଜାରି କରିଥିଲେ ଯେ ଆତଙ୍କୀ କାର୍ଯ୍ୟକଳାପକୁ ନେଇକି ସନ୍ଦେହ କରୁଛନ୍ତି, ଇଏ ଦିଗରେ କୋଉ ଭଳିଆ ତଦନ୍ତ?
ସନ୍ଦେହ ନାହିଁ, ଏଇଟା ଚାରିଟା ଦିଗରେ ଏଇ ଟାଇପ୍ର ସିମ୍ ବକ୍ସ ୟୁଜ୍ କରାଯାଏ। ତେଣୁ ଚାରିଟା ଦିଗ ପାଇଁ ଆମର ତଦନ୍ତ ଓପନ୍ ରହିଛି। ଟେକ୍ନିକାଲ ଏଭିଡେନ୍ସ ଆସିଲା ପରେ ସେ ଉପରେ ଅଧିକ କରିବୁ।
ସାର୍, ଜମାନକୁ ଗିରଫ ପାଇଁ କ'ଣ ସାର୍ ଉଦ୍ୟମ ଚାଲିଛି?
ବର୍ତ୍ତମାନ ଆମର ଯେହେତୁ ରାଜୁ ମଣ୍ଡଳ ଆମ ପାଖରେ ଅଛି, ତାର 5 ଦିନ ରିମାଣ୍ଡ ରହିଛି। ଆମର ଫୋକସ୍ ରହୁଛି ରାଜୁ ମଣ୍ଡଳଠୁ ମ୍ୟାକ୍ସିମମ୍ ତଥ୍ୟ କେମିତି ବାହାର କରିପାରିବୁ, ତାକୁ ନେଇକି ତଦନ୍ତ କେମିତି କରିପାରିବୁ। ତାପରେ ଆମେ ଇଣ୍ଟରପୋଲ ଥ୍ରୁରେ ଆସାଦୁର ଜମାନକୁ ଗିରଫ କରିବା ପାଇଁ ଚେଷ୍ଟା କରିବୁ।
ସାର୍, ବର୍ତ୍ତମାନ ଆତଙ୍କବାଦୀ କାର୍ଯ୍ୟକଳାପ Sir, last question.
Thank you, thank you all. ନାଇଁ, ସରିଗଲା।
ପୋଲିସ କମିଶନରଙ୍କର ପ୍ରେସମିଟ୍ ଆପଣ ଦେଖୁଥିଲେ ସିଧାସଳଖ। ସେ ଯେଉଁ କଥା ସାମ୍ନାକୁ ଆଣିଛନ୍ତି ଯେ ଯେହେତୁ ସିମ୍ ବକ୍ସ ଭୁବନେଶ୍ୱରରୁ ମିଳିଛି, ବର୍ତ୍ତମାନ ସମୟରେ କଟକରୁ ମିଳୁଛି, ଏ ଘଟଣାର ଗୁରୁତ୍ୱ ବଢ଼ିଯାଉଛି ଏବଂ ସିମ୍ ବକ୍ସ ପାଖାପାଖି ଚାରୋଟି କାର୍ଯ୍ୟକୁ ନେଇ ବ୍ୟବହାର କରାଯାଏ। ଆତଙ୍କବାଦୀ ଲିଙ୍କ କଥା କୁହାଯାଉଛି ଏବଂ ସାଇବର ଫ୍ରଡ୍ କଥା କୁହାଯାଉଛି, ଏଭଳି ତମାମ କଥା ଆସୁଛି ଏବଂ ସେ ଦିଗରେ ଗୋଟିଏ ଟିମ୍ ମଧ୍ୟ ରାଜ୍ୟ ବାହାରକୁ ଯିବ, ରାଜ୍ୟ ବାହାରୁ ଯାଇ ତମାମ ତଥ୍ୟ ସାମ୍ନାକୁ ଆସିବ ବୋଲି କଥା କୁହାଯାଉଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ। ପ୍ରିୟରଞ୍ଜନ, ଏ ବାବଦରେ କ'ଣ ବର୍ତ୍ତମାନ ସମୟରେ ଅପଡେଟ୍ ସାମ୍ନାକୁ ଆସୁଛି? କାରଣ ପୋଲିସ କମିଶନର ଏ ଦିଗରେ ପ୍ରେସମିଟ୍ କରିସାରିଛନ୍ତି ଏବଂ ଅପରପକ୍ଷରେ ରାଜୁ ମଣ୍ଡଳକୁ ଯେହେତୁ ରିମାଣ୍ଡରେ ନିଆଯାଇଛି, 5 ଦିନ ଭିତରେ ପଚରାଉଚରା କରାଯାଉଛି, ତମାମ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆଗାମୀ ସମୟରେ ରାଜୁ ମଣ୍ଡଳକୁ ଆହୁରି ଅଧିକ ଦିନରେ ରିମାଣ୍ଡରେ ନିଆଯାଇପାରେ କି?
ନିଶ୍ଚିତ ଦେଖନ୍ତୁ, ରାଜୁ ମଣ୍ଡଳ ଯେଉଁ ଖୁଲାସା କରିଛି ଯେତିକି ଦିନର ରିମାଣ୍ଡରେ, ସେ ରିମାଣ୍ଡରେ ଆହୁରି ଅଧିକ ତଥ୍ୟ ପାଇବା ପାଇଁ ଯେ ପୋଲିସ ତାର ତନାଘନା କରିଛି। କିନ୍ତୁ ଯାହା ଆଜିର ଯଦି ଦେଖିବା ଯେ ଆଜିର ରିମାଣ୍ଡରେ ସେ ତଥ୍ୟ ଓଗାଳିଛି, ଝାଡ଼ଖଣ୍ଡରେ ମଧ୍ୟ ଏମିତି ଗୋଟିଏ ସିମ୍ ବକ୍ସ ଅପରେସନ ହେଉଥିବା ଘର ଭଡ଼ା ଦେଇଥିଲା। ସେଇ ଘର ଭଡ଼ାକୁ ଆଉ କିଛି ସମୟ ପରେ କମିଶନର ପୋଲିସ ଯିବ ଏବଂ ସ୍ଥାନୀୟ ପୋଲିସର ସହାୟତାରେ, ତେଣୁକରି ତା ପାଇଁ ଗୋଟିଏ ସଜବାଜ ହୋଇସାରିଛି। ଏବଂ ଅନ୍ୟପଟେ ଦେଖିବେ ଯେ ସିମ୍ ବକ୍ସ ଅପରେସନ କ'ଣ ପାଇଁ କରାଯାଉଥିଲା, ଅସାଦୁର ଜମାନ ମଧ୍ୟ କ'ଣ କ'ଣ କହିଥିଲା ଯିଏକି ରାଜୁ ମଣ୍ଡଳକୁ, ସେ ନେଇକି ମଧ୍ୟ ଖୁଲାସା କରାଯାଇଛି। ଯେ ଅସଦୁର ଜମାନ କହିଥିଲା ଯେ ଏମିତି ଗୋଟିଏ ଆମେ ଇନପୁଟ କରାଯିବ ଯେ କି ସିମ୍ ଗୁଡ଼ିକ ଆକ୍ଟିଭ କରାଯିବ ଏବଂ ସେଠି ଯୋଗାଯୋଗ ହୋଇପାରିବ ଆନ୍ତର୍ଜାତୀୟ ସ୍ତରରେ, ଯେଉଁଠିକି ଭାରତର ନମ୍ବର ଜଣାପଡ଼ିବ, ଯିଏକି 91 ନମ୍ବର ଜଣାପଡ଼ିବ, ସେଗୁଡ଼ିକ ବିଦେଶ ନମ୍ବର କୌଣସି ଜଣାପଡ଼ିବନି। ଏହାଦ୍ୱାରା ଆତଙ୍କୀ ଲିଙ୍କ ଏବଂ ଅନ୍ୟାନ୍ୟ ଯେଉଁ ସାଇବର ଫ୍ରଡ୍ ହଉ, ସେଗୁଡ଼ିକ ସହଜରେ ଜାଣିପାରିବେ, ଯିଏକି ଅନେକ ଲୋକମାନେ, ନିରୀହ ଲୋକମାନେ ଫସିଯିବେ। ତେଣୁ ଏଇଭଳି ଭାବରେ ତାଙ୍କର ଅପରେସନ ଚଲାଇଥିଲେ। ଯେହେତୁ ସିମ୍ ବକ୍ସ ଗୁଡ଼ିକ ଯେଉଁ ଜବତ ହୋଇଛି, ତାର ସମ୍ପୂର୍ଣ୍ଣ ଭାବରେ ରେକର୍ଡ, ଯେଉଁଗୁଡ଼ିକ ସିମ୍ ଗୁଡ଼ିକ ଅଛି, ଆକ୍ଟିଭ ସିମ୍ ଗୁଡ଼ା, କାହା କାହା ସହିତ କଥା ହୋଇଥିଲେ, କେଉଁଠି କେଉଁଠି ସବୁ ସେଗୁଡ଼ିକ କଲ୍ ଯାଇଥିଲା, ସେଇଗୁଡ଼ିକ ନେଇକି ବର୍ତ୍ତମାନ ତାର ଯାଞ୍ଚ ଆରମ୍ଭ ହୋଇଛି। ଅନ୍ୟପଟେ ରାଜୁ ମଣ୍ଡଳର ମାଙ୍କ ନାଁରେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଅଛି ଏବଂ ରାଜୁ ମଣ୍ଡଳ ମଧ୍ୟ ଦୁଇଟି ବ୍ୟାଙ୍କ ଆକାଉଣ୍ଟ ଅଛି। ସମ୍ପୂର୍ଣ୍ଣ ଭାବରେ ତିନୋଟି ବ୍ୟାଙ୍କ ଆକାଉଣ୍ଟ ଜରିଆରେ ସେ ହବାଲା ପଇସା ଆସିଛି ନା ଏଇ ନା ସେଇ ଅନ୍ୟ ଅଲଗା ବାଟ ଦେଇକି ଆସିଛି, ସେଇଗୁଡ଼ିକ ନେଇକି ମଧ୍ୟ ତାର ଯାଞ୍ଚ ହେବ। ବ୍ୟାଙ୍କ ଆକାଉଣ୍ଟ।
ନିହାତି ଭାବରେ ଗୋଟିଏ ପଟେ ଅସଦୁର ଜମାନ ଯିଏ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ତା ପାଖରେ ପହଞ୍ଚିବା ପୋଲିସ ପାଇଁ ଚ୍ୟାଲେଞ୍ଜ ରହିବ ଏବଂ ଅପରପକ୍ଷରେ ରାଜୁ ମଣ୍ଡଳ ଠାରୁ ଆହୁରି ତମାମ ତଥ୍ୟ ସାମ୍ନାକୁ ଆଣି ସେ ଦିଗରେ ତଦନ୍ତ ମଧ୍ୟ ଚ୍ୟାଲେଞ୍ଜ ରହିବ ଏବଂ ଆଶା କରିବା ଖୁବ୍ ଶୀଘ୍ର ଏ ଦିଗରେ ସଫଳତା ମିଳୁ ଏବଂ ସିମ୍ ବକ୍ସ ପଛର ରାଜ୍ ସାମ୍ନାକୁ ଆସୁ। ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ତମାମ ସୂଚନା ପାଇଁ। ଏ ଥିଲା ପ୍ରତିନିଧି ପ୍ରିୟରଞ୍ଜନ, ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ।